ପ୍ରଦିପ ମହାରଥୀ ଙ୍କ ବିୟୋଗ ରେ ଶୋକସଭା ଓ ଶ୍ରଦ୍ଧାଞ୍ଜଳି। ବିଜୁ ଜନତା ଦଳରୁ କ୍ରମାଗତ ୭ ଥର ବିଧାୟକ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଙ୍କ ମନ୍ତ୍ରୀ ରହି ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରି ବିଜେଡି ଦଳର ବରିଷ୍ଠ ପିପିଲି ବିଧାୟକ ପ୍ରଦିପ ମହାରଥୀଙ୍କ ଆଜି ଭୁବନେଶ୍ୱରର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶନିବାର ବିଳମ୍ବିତ ରାତିରେ ୬୫ ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗରେ ବିଜେଡି ଦଳ ନିସ୍ତବ୍ଧ ପାଲଟି ଯାଇଥିବା ବେଳେ ତାଙ୍କ ମୃତ୍ୟୁ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ ପାଇଛି। କୋକସରା ବ୍ଲକ ବିଜେଡି କାର୍ଯ୍ୟାଳୟରେ ଆଜି ଦିବଙ୍ଗତ ମହାରଥୀ ପାଇଁ ଏକ ଶୋକ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବରିଷ୍ଠ ବିଜେଡି ନେତା ପର୍ଶୁରାମ ପ୍ରଧାନୀ, ବ୍ଲକ ସଭାପତି ସୁଶାନ୍ତ ବେହେରା ଓ ଅନ୍ୟ କର୍ମୀ ପ୍ରମୁଖ ଉପସ୍ଥିତ ରହି ଦିବଙ୍ଗତ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମା ସଦ୍ଗତି ପାଇଁ କାମନା କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।